ସାମ୍ନାକୁ ଆସିଛି ଜଣେ ମହିଳା ବନ କର୍ମଚାରୀଙ୍କର ଏକ ଦୁଃଖ ଭରା ଭିଡିଓ, ଯେଉଁଥିରେ ମହିଳା ବନ କର୍ମଚାରୀ ଜଣକ ଦିନରାତି ନିଆଁ ଲିଭାଇ ଲିଭାଇ ଅତିଷ୍ଠ ହେବା ପରେ ନିଜର ଦୁଃଖକୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଗତ କିଛିଦିନ ହେବ ଜଙ୍ଗଲରେ ନିଆଁ ବନ୍ଦ ହେବାର ନାମ ଧରୁନାହିଁ, ଯେଉଁଥିରେ ଜଙ୍ଗଲ ଜଳିପୋଡ଼ି ଛାରଖାର ହେଉଥିବା ସହିତ ପରିବେଶ ସନ୍ତୁଳନ ହରାଉଥିବା ଦେଖିବାକୁ ମିଳୁଛି, ଯାହାର ପରିଣାମ ଏବେ ପ୍ରାଣୀ ଜଗତ 46 ଡିଗ୍ରୀ ତାପମାତ୍ରାରେ ସିଝୁଛି। ସେଥିପାଇଁ ବନ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବାକୁ ବିଭିନ୍ନ ଢାଞ୍ଚାରେ ଲୋକଙ୍କୁ ସଚେତନ କରୁଥିବା ବେଳେ ଲୋକମାନେ କିନ୍ତୁ ଏ କାନରେ ଶୁଣି ସେ କାନରେ ବାହାର କରିଦେଉଛନ୍ତି ଏବଂ ଜଙ୍ଗଲରେ ନିଆଁ ଲଗାଇ ଦେଉଛନ୍ତି। ମହିଳା ବନ କର୍ମଚାରୀ ଜଣକ ଜନସାଧାରଣରେ ଜଙ୍ଗଲରେ ନିଆଁ ନ ଲଗାଇବାକୁ ଅନୁରୋଧ କରିଛନ୍ତି। ତା ସହିତ ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା କହି ଜଙ୍ଗଲକୁ ବନାଗ୍ନିରୁ ରକ୍ଷା କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳୁଛି।
ମୁଁ କେନ୍ଦୁମୁଣ୍ଡି ବନ୍ୟାଞ୍ଚଳ ଅଧିକାରୀ ଘାସିନାଥ ପାତ୍ର। ଶିମିଳିପାଳରେ ଯେଉଁ ନିଆଁ ଲାଗିଛି, ସେଥିପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ୁଛି। ରାତି ଦିନ ସମାନ କରିକି ଆମ ଟିମ୍ ସବୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଏବଂ 44 ଡିଗ୍ରୀ ଆଜି ଥିଲା ବାରିପଦା, ଏଠି ତ ପ୍ରାୟ 42 ଉପରେ ରହୁଛି। ସେଇଥିରେ ବି ପିଲାମାନେ ଆମର ତାଙ୍କର ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ଆମେ ଚାହୁଁଛୁ ଶିମିଳିପାଳ ବଞ୍ଚୁ। କିଛି ଦୁର୍ବୃତ୍ତ ଲୋକ ନିଆଁ ଲଗାଇ ଦେଉଛନ୍ତି। ତାଙ୍କୁ ଆମେ ଆପଣ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଶିମିଳିପାଳ ବଞ୍ଚିଲେ ସମସ୍ତେ ବଞ୍ଚିବା, ଓଡ଼ିଶା ବଞ୍ଚିବ, ଦେଶ ବଞ୍ଚିବ। ଶିମିଳିପାଳ ଆମର ଐତିହ୍ୟ, ଆମର ଗର୍ବ। ତେଣୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଅନୁରୋଧ କରୁଛି ପବ୍ଲିକ ଭାଇମାନଙ୍କୁ ଯେ ଶିମିଳିପାଳରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ପରି କାର୍ଯ୍ୟ ନ କରନ୍ତୁ, ନିଆଁ ନ ଲଗାନ୍ତୁ, ଜନ୍ତୁ ଶିକାର ନ କରନ୍ତୁ। ଏଇଟା ହେଉଛି ମୋର ବାର୍ତ୍ତା।
ମୋ ନାଁ ଜ୍ୟୋତ୍ସ୍ନାରାୟଣ ମହାନ୍ତ, forest guard, Kendumundi wild life range, Bisipur beat. ଆମକୁ ଦିନ ରାତି ଏହା ପାଇଁ ପରିଶ୍ରମ କରିବା ପାଇଁ ପଡ଼ୁଛି। ଲୋକ ତ ବୁଝୁନାହାନ୍ତି, ନିଆଁ ଲଗେଇ ଦେଉଛନ୍ତି। ମୋ PS staff ସବୁ ଆମେ ଦିନ ରାତି ପରିଶ୍ରମ କରୁଛୁ। ନିଆଁ ଲିଭେଇବାରେ ବହୁତ ମାନେ ଅବସ୍ଥା ଖରାପ ହେଇଗଲାଣି, ତଥାପି ଲୋକ ବୁଝୁନାହାନ୍ତି। ଆପଣ ଟିକେ ସେମାନଙ୍କୁ ସଚେତନ ଆପଣଙ୍କ ମାଧ୍ୟମରେ କରେଇଦେବେ। ଆମେ ତ ବହୁତ ପ୍ରକାର ଚେଷ୍ଟା କଲୁ, ପାଲା ମାଧ୍ୟମରେ, ପ୍ଲେ ମାଧ୍ୟମରେ, ତଥାପି ଲୋକ ବୁଝିଲେନି। 40 ଡିଗ୍ରୀ ଉପରେ ତାପମାତ୍ରା ହେଲାଣି, ତଥାପି ଆମକୁ ଏସବୁ କରିବା ପାଇଁ ପଡ଼ୁଛି, କାହିଁକିନା ଏଇଟା ଆମ କର୍ତ୍ତବ୍ୟ। ଜଙ୍ଗଲକୁ ରକ୍ଷା କଲେ ଆମେମାନେ ରକ୍ଷା ପାଇବା। ଲୋକ ତ ବୁଝିଲେନି। ଆପଣ ଟିକେ ତାଙ୍କୁ ସଚେତନ କରେଇ ଦିଅନ୍ତୁ। ଜଙ୍ଗଲ ବଞ୍ଚିଲେ ଆମେମାନେ ବଞ୍ଚିବା, ପୁରା ଓଡ଼ିଶା ବଞ୍ଚିବ। ହଁ, ଚ୍ୟାଲେଞ୍ଜିଂ ତ ଅଛି, କାହିଁକିନା ମାନେ ଜଙ୍ଗଲକୁ ରକ୍ଷା କରିବା ହେଉଛି, ପ୍ରୋଟେକ୍ଟ କରିବା ଗୋଟେ ଫରେଷ୍ଟ ଗାର୍ଡ଼ର କର୍ତ୍ତବ୍ୟ। ମୁଁ ମୋ କର୍ତ୍ତବ୍ୟ କରୁଛି। ରାତି ହେଲେ ବି ମଧ୍ୟ ଆମକୁ କରିବା ପାଇଁ ପଡ଼ିବ। ମୁଁ ଏଇଟା କହିବା ପାଇଁ ଚାହୁଁଛି, ସେ ଦୁର୍ବୃତ୍ତ ଲୋକମାନଙ୍କୁ ଟିକେ ଆପଣ ସଚେତନ କରେଇ ଦିଅନ୍ତୁ ଆପଣଙ୍କ ମାଧ୍ୟମରେ, ନିଆଁ ନ ଲଗାନ୍ତୁ। ଆଉ ଏତେ ନିଆଁ ଲଗାଇବା ଦ୍ୱାରା ଟେମ୍ପରେଚର୍ ହାଇ ହେଉଛି, ଯେଉଁଟାକି କଣ୍ଟ୍ରୋଲରେ ରହିବ।
ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।